ଗୁରୁବାର ବିଳମ୍ବିତ ରାତିରେ ବାରାଣାସୀରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି ପ୍ରାୟ 11ଟାରେ ପ୍ରଧାନମନ୍ତ୍ରୀ ବାରାଣାସୀର ଶିବପୁର ଫୁଲୱାରିଆ ଲେହରତାରା ରାସ୍ତା ଯାଞ୍ଚ କରିବାକୁ ଯାଇଥିଲେ। ନିକଟରେ ଏହାର ଉଦ୍ଘାଟନ କରାଯାଇଥିଲା। 360 କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରାଯାଇଛି। ଫଳରେ ଟ୍ରାଫିକ୍ ଭିଡ଼ କମିବାରେ ସହାୟକ ହେଉଛି। ମୋଦି ଆଜି ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ସ୍ୱାଧୀନତା ଭବନରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କ ସହ ଆଲୋଚନା କରିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ 5 ଜଣ ବିଶିଷ୍ଟ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ଗୁରୁବାର ବିଳମ୍ବିତ ରାତିରେ ବାରାଣାସୀରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି ପ୍ରାୟ 11ଟାରେ ପ୍ରଧାନମନ୍ତ୍ରୀ ବାରାଣାସୀର ଶିବପୁର ଫୁଲୱାରିଆ ଲେହରତାରା ରାସ୍ତା ଯାଞ୍ଚ କରିବାକୁ ଯାଇଥିଲେ। ନିକଟରେ ଏହାର ଉଦ୍ଘାଟନ କରାଯାଇଥିଲା। 360 କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରାଯାଇଛି। ଫଳରେ ଟ୍ରାଫିକ୍ ଭିଡ଼ କମିବାରେ ସହାୟକ ହେଉଛି। ମୋଦି ଆଜି ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ସ୍ୱାଧୀନତା ଭବନରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କ ସହ ଆଲୋଚନା କରିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ 5 ଜଣ ବିଶିଷ୍ଟ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି।